ଏବେ ଗୁପଚୁପ୍ ଖାଏ, ଗୁପଚୁପ୍ ଘରେ ତିଆରି ହେଉଛି। ତ ଆଳୁରେ କାକୁଡ଼ି, ପିଆଜ, ତେଲ, ଲୁଣ, ଧନିଆ ପତ୍ର, ପୋଦିନା ପତ୍ର ସବୁ କିଛି ପଡ଼ିଯାଇଛି। ଏବେ ବାଦାମ ଛଣା ହେଇକି ପଡ଼ିଲା। ଏଠି ମାମା କରିଛନ୍ତି ଖଟା ପାଣି, ଦିଦି ସେଠି ଗୁପଚୁପ୍ ଛାଣୁଛନ୍ତି। ହେଇ ଦେଖନ୍ତୁ, କେଡ଼େ କେଡ଼େ ଫୁଲୁଛି। ୱାଫ, ୟମି! ଦେଖିପାରୁଥିବେ ତ ଆମ ଗୁପଚୁପ୍ ତ ଆମେ କରୁଛୁ। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ଭିଡ଼ିଓରେ ଖାଇଦିଅନ୍ତୁ। ଭଲ ଲାଗୁଛି ନା ସବୁ? ଗୁପଚୁପ୍ ମଧ୍ୟ ବଡ଼ ବଡ଼ ଛଣା ହେଇଛି। ଗୋଟେ ବି ଯେମିତି ଶୁଖା ଖାଇଲା ବେଳେ ଦିଅନ୍ତି ନା ଛୋଟ ଛୋଟ, ସେଇଟା ଜମା ବି ହେଇନି। ଆମେ ଏବେ ଖାଇବୁ ଗୁପଚୁପ୍, ଆଳୁ, ଖଟା ପାଣି। ଚାଲନ୍ତୁ ଟେଷ୍ଟ କରିବା।
ଧନିଆ ପତ୍ର ଆଣିଥାନ୍ତି।
ପଡ଼ିଛି।
ପଡ଼ିଲା।
ସବୁ ପଡେ ପୁଦିନା ଗଛ ହେଇଛି। ଆବେ ବୋଉ ଦେଇଦେ ସେଠି ଦିଟା ଭଲ ନା।
ପୁରା ୟମି। ସିରିୟସଲି, ବହୁତ ୟମି ଲାଗୁଛି, ପୁରା ଟେଷ୍ଟି।
ଟିକେ ଟିକେ ଆଳୁ ଚକଟା ପୁରା।
କିନ୍ତୁ ମୁଁ ଏବେ ପୋଟଳ ଚପ୍ କରିବି। ଆମେ ଲୁଣ ହଳଦୀ ପକାଇ ଭାଜି ଦେଉଛି ଫାଷ୍ଟ। ଏଠି ମୁଁ ଆଳୁ ବି କାଟି ଦେଇଛି। ଦେଖନ୍ତୁ, ମୁଁ ପୋଟଳ ଆଳୁ ଭାଜି ନେଇଛି। ଏବେ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିନେଲି। ପିଆଜ, ତେଜପତ୍ର, ଲଙ୍କା ପକାଇ ଦେଇଥିଲି। ଏବେ ଟମାଟୋ ପକାଇଦେଲି। ଏବେ ମସଲା ପକାଇଦେଲି। ହଳଦୀ ପକାଇଦେଲି। ପୋଟଳ ତରକାରୀ ହେଇଗଲା। ଲଙ୍କା ଚପ୍ ଛାଣିବି। ଲଙ୍କା ଏଇଠି ଦିଦି କାଟି ଦେଇଛନ୍ତି।
ଲଙ୍କା କଣ କଲି?
ହେଉଛି